ଏଇଠି ଯେମିତି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। 3ଟା, ଏବେ ଆସି 3ଟା ରାତି। ଆଉ ଝିଅ ବି ଏଇଠି ଶୋଇଛି। ଝିଅକୁ ଏପଟ ଘରେ ଛାଡ଼ି ଦେଇକିରି ମୁଁ ସେପଟ ସାହିକି ଯାଇଥିଲି। ସେପଟ ସାହିରେ କାହିଁକିନା ଯେଉଁ ସେପଟ ସାହିରେ ଦେଖିପାରୁଥିବେ, ଆମ ସେପଟ ସାହିରେ ଆଖଣ୍ଡଳ ଦୀପ ଜଳା ହେଉଥିଲା। ତାପରେ ଏଠି ଏପଟ ସାହିରେ ଝିଅକୁ ମାନେ ଶୁଆଇ ଦେଇକିରି ପଳେଇଥିଲି। ଏବେ ଟାଇମ୍ ଆସି 3ଟା ରାତି। ଆଉ ଆମେ ଗାଧେଇ ପାଧେଇ ଆସିଲୁ ଭାରି, କାହିଁକିନା ଦୀପଟା ଉଠିବ, 5ଟାରେ ଦୀପ ଉଠିବ। ସେଥିପାଇଁ ଖାଇବା ପାଇଁ ବାବାଙ୍କ ପାଇଁ ଖାଇବା। ଏଠି ବୋଧେ କାଳି ମୋର ଗାଧେଇକିରି ଆସିଲୁ ଭାରି ଏବେ। ତାପରେ ଆମର ମାଛ ଘାଣ୍ଟ ଭାତ ହେଲା, ସବୁ ମାନେ ରାତିରୁ ରୋଷେଇ ହେଲା, ବାବା ଖାଇକିରି ଯିବେ ବୋଲି। 5ଟା ରାତିରେ ଆଖଣ୍ଡ ଦୀପ ଉଠିଗଲା। ତାପରେ ବାବା ମାନେ ଖାଇଲେ, ଖାଇକିରି କେମିତି ବିଦାୟ ହେଲେ ସବୁ ଏଥିରେ ଭିଡ଼ିଓରେ ଅଛି। ଆହୁରି ବି ଭିଡ଼ିଓ ଅଛି, ଭିଡ଼ିଓ ଲଙ୍ଗ୍ ହେଇଯିବାରୁ ଭିଡ଼ିଓ ଦେଇପାରିଲିନି। ଆଉ ଏମିତି କଥା, ଏଇ ଯେତିକି ଭିଡ଼ିଓ ଅଛି, ମାନେ ସେଇଥିରେ ବି 11 ମିନିଟ୍ ଖଣ୍ଡେ ହେଇଗଲା ଏଇ ଭିଡ଼ିଓ, ଆଉ ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ପାର୍ଟ କରିଦେବି। ବହୁତ ଡେରି ହେଇଗଲା ଏ ଭିଡ଼ିଓ ଦେବାକୁ, କାହିଁକିନା ମୁଁ କେତେ ଦିନ ହେଲା ଗଲାଣି ଭିଡ଼ିଓ ଡ୍ରାଫ୍ଟ ରହିଯାଇଥିଲା। ଆଉ ଏ ଯେଉଁ ହୋଲି ଫୋଲି ହେଲା, ସେ ଯେଉଁ ହୋଲି ହେଲା, ସେଥିପାଇଁ ସେ ହୋଲି ଯେଉଁ ଜନ୍ମଦିନ ହେଲା, ସେଥିପାଇଁ ସେ ଭିଡ଼ିଓ ଆଗ ଦେଇଦେଲି। ତାପରେ ପଛକୁ ଏ ଭିଡ଼ିଓଟା ରଖିଦେଲି। ମୁଁ କହିଲି ଭିଡ଼ିଓ ପଛକୁ ଦେବି, ଆଉ ସେଥିପାଇଁ ଭିଡ଼ିଓଟା ପଛକୁ ଦେଉଛି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ମହିମା ମହିମା ମାରିକ ଦିଅ ଶୂନ୍ୟବାସୀ ତାଙ୍କ ଶରୀର ହେଇଯାଉ ପ୍ରଭୁ। ଶୂନ୍ୟବାସୀ ଦୟା କର। ଅଲେଖ ମହାପ୍ରଭୁ ଗୁରୁ ମହିମା ଅବଶ୍ୟ ଦୟା କରନ୍ତୁ ପ୍ରଭୁ। ପରମ ପୁରୁଷ ପରମାତ୍ମା ବିଶ୍ୱବ୍ୟାପକ ସ୍ରଷ୍ଟାମୟ ପ୍ରଭୁ ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ ତ୍ରିଭୁବନ ଅନ୍ତର୍ଯାମୀ ମହାନ ବ୍ରହ୍ମମୂର୍ତ୍ତି ମହିମା। ଶୂନ୍ୟବାସୀ ଅନ୍ତର୍ଯାମୀ କି ଚାକିରି ଦିଅ ଗୁରୁ ବ୍ରହ୍ମ ମହିମା। ହଉ ହଉ ପ୍ରଭୁ, ମଣି ବାପାଙ୍କର ଶରୀର, ମଣି ଭକ୍ତ ମଣି ବାପାଙ୍କର ଶରୀର ହେଇଯାଉ। ସିଦ୍ଧବର୍ଣ୍ଣ ବ୍ରହ୍ମମଣି ମହିମା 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 ବାରିକ ଦିଅ ଶୂନ୍ୟବାସୀ ମହିମା ରେ। ଶାନ୍ତି ରଖ ଶୂନ୍ୟବାସୀ ପ୍ରଭୁ ପରମ ପିତା ପରମାତ୍ମା ବିଶ୍ୱବ୍ୟାପକ ସ୍ରଷ୍ଟା, ଦୟାକର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଶୂନ୍ୟବାସୀ ପ୍ରଭୁ। ଏ ସାଧୁ ସମାଜ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଶୂନ୍ୟବାସୀ ପ୍ରଭୁ। ସତ୍ୟ ସତ୍ୟ ସାଧୁ ଦୟାକର ବ୍ରହ୍ମବାଣୀ ସିଦ୍ଧ ଯୋଗୀ, ଦୟାକର ବ୍ରହ୍ମବାଣୀ ସିଦ୍ଧ ଯୋଗୀ, ଦୟାକର ଆତ୍ମଦୋଷୀ ଗୁରୁ ଆଜ୍ଞା ପ୍ରଭୁ ଆଜ୍ଞା ବ୍ରହ୍ମ ମହିମା।
ମହିମା ସେପଟ ମହିମା।
ମହିମା ଗୋସାଇଁ, ମହିମା ଗୋସାଇଁ, ମହାମହିମା ଗୋସାଇଁ, ମହାପ୍ରଭୁ ମହାମହିମା ଗୋସାଇଁ। ମହିମା ଗୋସାଇଁ, ମହିମା ଗୋସାଇଁ, ମହାମହିମା ଗୋସାଇଁ।
ଏଇଠି ଯେମିତି ଦେଖିପାରୁଥିବେ, ସବୁ ମାନେ ଦୀପ ଉଠି ସାରିଲା ପରେ ବାବା ବି ଖାଇସାରିଥିଲେ। ମୁଁ ଖାଇବାର ଭିଡ଼ିଓ ବନେଇଥିଲି, କାହିଁକିନା ସେପଟ ସାହି ପଳେଇଥିଲି, ଝିଅ ଉଠି ଯାଇଥିଲା। ତାପରେ ଏଇଠି ଦେଖିପାରୁଥିବେ, ବାବା ଏଇଠି ବିଦାୟ ନେଲେ। ତାପରେ ଏଇଠି ମାନେ ବାବା ସବୁ ବିଦାୟ ନେଉଛନ୍ତି। ଆଉ ଏବେ ଟାଇମ୍ ଆସିକି 7ଟା ବୋଧେ, ହଁ, 7ଟା ବୋଧେ ହେବ, 7ଟା 7:30 ବୋଧେ ହେବ। ସେ ବାବା ଗଲେ, ବିଦାୟ ନେଲେ। ତାପରେ ଏଇଠି ଦେଖିପାରୁଥିବେ।
ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତಂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ଅଲେଖ ଶରଣଂ ନିତ୍ୟಂ ସର୍ବକାଲେ ପଦାମୁନ୍ୟମତେ ପାଦେ ବନ୍ଦନ୍ତେ ନିତ୍ୟಂ ଭବବନ୍ଧଂ ପ୍ରମୁଚ୍ୟତେ। ଅଲେଖ ଅନ୍ୟଶ୍ଚୈବ ବେଦಂ ସର୍ବତ୍ର ଭେଦମରୂପಂ ରୂପಂ ନାସ୍ତି ଅଦେୟମ ଦୃଶ୍ୟ ତତୋ ଶବ୍ଦ ବିକାରମଗ୍ନେ ଅଲେଖಂ ପ୍ରତି ଯୁଗ୍ମା ଚ ବ୍ରହ୍ମ ରୂପ ପରିତ୍ୟାଗ ସତ୍ୟ ଧର୍ମ ଅଲେଖ ରୂପସ୍ୟୈବ ନାଇକ୍ୟର କ୍ଷରବେତେ ମାତ୍ରା ବିଦ୍ୟା ବିଲପଞ୍ଚ ତତ୍ପରେ ପରମ ମାତ୍ରಂ ଶବ୍ଦରହିତಂ ସର୍ବବ୍ୟଞ୍ଜନ ବରିତମିନୁନାଦ କଳାତୀତಂ ଦସ୍ତବେଷ୍ଟ ବେଦ ବିତି ବିଶ୍ୱ ପିତା ବିଶ୍ୱ ଯୋଗୀ ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ ଅଖଣ୍ଡ ବ୍ରହ୍ମ ମୂର୍ତ୍ତି ଗୁରୁ ବ୍ରହ୍ମ ନମସ୍ତୁତେ। ଅଖଣ୍ଡ ବ୍ରହ୍ମ ସ୍ୱାମୀ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ପ୍ରଭୁ ଭଗତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ମୃତ୍ୟ ବନ୍ଧୁ ନମସ୍ତୁତେ। ନମସ୍ତେ ପରମ ପିତା ପରମାତ୍ମା ସ୍ୱାମୀ ମହିମା ସର୍ବବ୍ୟାପକ ପିତା ମାତା ସ୍ରଷ୍ଟା ମହାବ୍ରହ୍ମ ମହିମା କଲେ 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 ମହିମା ଶୂନ୍ୟବାସୀ ଦୟା।
ଥାଉ, ଆମେ ଯାଉଛେ।
ଥାଉ, ଭଲେ ଥାଉ। ବୋଉ, ମୋ କଥା ମନେ ରଖିଲୁ? ହେଲା, କୋଉଦିନ ଯିବୁ? 12 ତାରିଖରେ? ହଉ ହଉ, ତୋ ନା, ତମ ଘର ନାଁଟା କହିଦେ, ମୁଁ ବୁଢ଼ାକୁ ପଠେଇବି।
ହଁ, ମୁଁ କହିବି ତାକୁ, ଚାଲ।
ଅଛି। ଅଲେଖ ଅଲେଖ ବ୍ରହ୍ମ ମହିମା, ଅଲେଖ ଶୂନ୍ୟବାସୀ ମହିମା, ଶୂନ୍ୟବାସୀ ଦୟା କର। ଅଲେଖ ଅଲେଖ। କୋଉ ପିଲାଟା? ଆରେ ଠିଆ କର, ଠିଆ କର, ଠିଆ କର, ସେଇ ଥାଉ, ଠିଆ। ସତ୍ୟ ଅଲେଖ ନିଷ୍କାମ ନିବେଦ ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ ଗୁରୁ ମହିମା ଅଲେଖ ପ୍ରଭୁ ମହିମା ଅଲେଖ ତ୍ରିଭୁବନ ମହିମା ଅଲେଖ ପରମପିତା ପରମାତ୍ମା।
ନା, କିଛି ନାହିଁ।
ମହିମା ଅଲେଖ, ଯା, ଭଲ ହେଇଯିବ, ଯା। ସିଦ୍ଧ ବ୍ରହ୍ମବାଣୀ ମହିମା ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ। ଯା ଯା, ଭଲ ଭଲ ହେଇଯିବ, ଯା ବା, ଭଲ ହେଇଯିବ, ଯା। ଏ ବାଣୀ ମହିମା ଗୋସେଇ ନିଷ୍କାମ ନିବେଦ ନିର୍ଗୁଣ ଯୋଗୀ ଦୟା କର ପ୍ରଭୁ ପରମ ପିତା ପରମାତ୍ମା ମହିମା ଆଲେଖ ମହିମା ଆଲେଖ ମହିମା ଆଲେଖ ମହିମା ଆଲେଖ ପ୍ରଭୁ ପରମ ବ୍ରହ୍ମ ଆତ୍ମା ବ୍ରହ୍ମ ବ୍ରହ୍ମଜ୍ଞାନ ଦିବ୍ୟ ବ୍ରହ୍ମବାଣୀ ଦିବ୍ୟ ବ୍ରହ୍ମବାଣୀ ମହିମା, ଦିବ୍ୟ ବ୍ରହ୍ମବାଣୀ ମହିମା, ପରମ ବ୍ରହ୍ମ ପରମ ପିତା ମହିମା ମହାନିତ୍ୟ ସିଦ୍ଧ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ସ୍ୱାମୀ ମହିମା ପ୍ରଭୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଶୂନ୍ୟବାସୀ ତ୍ରିଭୁବନ ଅନ୍ତର୍ଯାମୀ ବ୍ରହ୍ମ ମହିମା ଅଲେଖ ମହିମା।
ସେଇ ବୁଢ଼ା ଯିବ ତମ ଘରକୁ।
ଉଡ଼ିଯା ବାବା, ଉଡ଼ିଯା। ତାର ସିଦ୍ଧ କାର୍ଯ୍ୟ ହେଇଯାଉ, ତା କାର୍ଯ୍ୟ ସିଦ୍ଧି ହେଇଯାଉ ପ୍ରଭୁ। ପ୍ରଭୁ ପୁରୀରେ ଭଲ ମଙ୍ଗ ତା ଘର ହେଇଯାଉ। ଶୂନ୍ୟବାସୀ ମନ୍ଦିର ପରିପୂର୍ଣ୍ଣ କରିଦିଅନ୍ତୁ। ଶୂନ୍ୟବାସୀ ମହିମା ମହିମା ଶୂନ୍ୟବାସୀ ଅନ୍ତର୍ଯାମୀ ଦୟା କରିଦିଅ। ନିଷ୍କାମ ନିବେଦ ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ଅଲେଖ ମହିମା ଅଲେଖ।
ଆଉ ବାବା ଗଲା ପରେ ତାପରେ ଝିଅକୁ ଖୁଆଇକିରି ତାକୁ ରେଡ଼ି କରିଦେଲି। ତାପରେ ଏଠି ଆମେ କାଳିଦମରେ ଆସିଗଲୁ, ମାନେ ଭୋଗ ରେଡ଼ି କରିବାକୁ, କାହିଁକିନା ଗାଁ ସାରା ବଣ୍ଟା ହେବ ଭୋଗ। ସେଥିପାଇଁ ଏଠି ଭୋଗ ରେଡ଼ି କରୁଛୁ। ଆଉ ଭୋଗ ବନେଇ ସାରିଲା ପରେ ଗାଁ ସାରା ବୁଲି ବୁଲି ଯାଇ ବାଣ୍ଟିବୁ, ଦେଖିବେ।
ସେ କୋଉଥିରେ ପଡ଼ିଥିଲା ଏଇ ଯୋଉ କହୁନୁ, ଦିଆ ହେଇଛି ବଡ଼ ଏଇଟା ଖାଲି ପୁରୀ ଫ୍ରିଜରେ ଠାକୁର ପାଖକୁ ଯିବ। ଆଉ ସେଇ ଫୁଲ ସବୁ ପୁରେଇ ଦେ।
କାପର ଖାଇ କାପର କଣ କରୁଛି?
ମୁଁ ସବୁ ପୁରେଇ ଦେ, ମୁଁ ଦେଇଥିଲି ଲକ୍ଷ୍ମୀ କାଲି 4 ଟଙ୍କା।
ଅଛି।
ମୁଁ ରଖିଦେଇ ମତେ ଠାକୁର ପାଖକୁ ଛୁଆଁ।
ଫୋନ କଣ ମୁଁ ସେଠୁ ଆଣିତେ ଫୋନ
ତଳକୁ ପକେଇ ମୁଁ ତାକୁ କହିବି।
ଡାଳିମ୍ବ।
ମୁଁ ତ ଆମର ନାଇଁ, ମୁଁ କୋଉଠୁ ଆଣିଛି? ହାଣ୍ଡି ଆଣେ ପୁରେଇ ଦେବୁ, ମୁଁ ସେଇଆ କହୁଛି।
ଏଇଗୁଡ଼ା ହାଣ୍ଡି ଖାଇବୁ? ଚିନି ପକା, ସେ ଗୁଡ଼ ହବନି ସେତିକି। ଚିନି ଆଗ ପକେଇଲୁ।
ଠାକୁର ପୂଜା ଟିକେ।
ଗୁଡ଼ ସେ 500 କିଲୋ।
ସିଏ ନିକି ଭଳିଆ କଣ ଜାଣିଛି ଗାଁ ବିଷୟରେ କି? ସେ ରହୁନି।
ସେ ଭୋଗ କରିବା ଜାଣିନି?
ହଁ ବା।
କଟାକଟି କରି ଭୋଗ କରିପାରିବନି?
ତୁ ବି ବସୁନୁ, ଏତେ କଥା ଭଲ ଭଲ ସେଇଆ ଖାଇବୁ।
ଇଏ ଯାହା ବେଗ ହବ ସେତେ କିଛି ନାହିଁ। ବାଜୁ ସେ ବାବା ସବୁଥିରୁ ଗୋଟେ ଗୋଟେ ଆଣିଥିଲେ ଭାରି, କହିଲେ ମୁଁ ସବୁ ଯାକ ଛଡେଇ ପାରିବିନି।
ସେ କହିଲା ଫଳ ମୂଳ କଥା, ସେ ସବୁ ଖୋଳି ଫଳ ସବୁ ଆଣିଲେ ସେଟା।
କାଇଁ ଏଇଥିରେ ହାତ ପୁରେଇ ରହନା।
ମୁଁ ଯାଉଛି। କରିଦେ ଭିଡ଼ିଓ କରିବା। ନା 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 ନା, ଭୋଗ ନେଇ, ଭୋଗ ନେଇ ତରାସାହି ଯିବ ଆଉ।
କଣ କହିବି, ବର୍ଷା ଆଣିବଟି ତମେ ବା ବନ୍ଧୁ।
ଆଉ ଏ ଯୋଉ ଖବର କଣ? କାଇଁ ମତେ ଭିଡ଼ିଓ କରୁଛୁ?
ଖବର ସବୁ ଭଲ।
ସୁନ୍ଦର ଦେଖାଯାଉଛି। ସେଇ।
ତ ଆମେ ଗାଧେଇଛ କ'ଣ ନା ଗାଧେଇ ନାହାନ୍ତି କି?
ହଁ, ମୁଁ ଯାଉଥିଲି ଗାଧେଇବି ବୋଲି, ଆଜି ପିଇସା ଆଇନି, ମୁଁ ତାକୁ ସଜାଡ଼ିକି ଦଉଥିଲି ଖାଇବା। ଏ ଆସେ ଆସେ, ଆଉଛି ଆଉ ଏ କଥା ମାନିଛି ଆଉ।
ବଡ଼ ପିଲା ହେଇଗଲୁ।
ତା ନା ସିଉ।
ସିଉ।
ସିଉ ପରା।
ଆରେ ସିଉ, ଆଲୋ ଆଲୋ, ସେଉଲୋ ସେଉ ଆଲୋ।
ସେ ଶୁଣିବାର ନାହିଁ।
ସେ ଲହରୀ ଆଜି ରହିଲା ଯେ।
ଏଇଠି ଯେଉଁ ଭିଡ଼ିଓ ଦେଖିପାରୁଥିବେ, ଏଇଠି ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି, କାହିଁକିନା 11 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଉ ଗୋଟେ ପାର୍ଟ କରିଦେବି ଭିଡ଼ିଓ। ଆଉ ଏଇଠି ଦେଖିପାରୁଥିବେ, ଗାଁ ସାରା ଅଳ୍ପ ବୁଲୁଛୁ, ଆଉ ଦଣ୍ଡା ଅଛି, ଖାଲି ଦଣ୍ଡା ବୁଲିଲେ ଦେଖେଇବି କେମିତି କ'ଣ କୁଆଡ଼େ କୁଆଡ଼େ ସବୁ ଯାଇଥିଲୁ ଭୋଗ ବାଣ୍ଟିବାକୁ। ଆଉ ଭିଡ଼ିଓ ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ।